ଡ୍ରିମସ୍ ଆଇଡିଆଲ ସ୍କୁଲର 16ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରିଟ୍ର ଚେୟାରମ୍ୟାନ୍ ଗୌରୀ କୁମାର ରାଉତ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଗିରୀଶ ଚନ୍ଦ୍ର ଦାସ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସ ବିବରଣୀ ପାଠ କରିଥିଲେ। ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଉପାଧ୍ୟକ୍ଷା ରେହେନା ବେଗମ। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସହଯୋଗ କରିଥିଲେ ବିଦ୍ୟାପୀଠରେ ଶିକ୍ଷକ ଶିକ୍ଷୟିତ୍ରୀ ସ୍ମୃତିସୁଧା ଦାସ, ଦୀପାଞ୍ଜଳି ଦାସ, ସତ୍ୟଭାମା ଖଟୁଆ, କଳ୍ପନା ବାରିକ, ସବିତା ବାରିକ, ସୁଶ୍ରୀ ଚନ୍ଦ୍ରବିନ୍ଦୁ ଭଞ୍ଜ, ରୂପଶ୍ରୀ ବେହେରା, ଆରତୀ ରାଉଳ, କମଳା ପାଲ, ଆରତୀ ବାଳା ଦାସ, ରୁନି ସିଂ, ରାଧାକୃଷ୍ଣ ମଲ୍ଲିକ, ପୁଷ୍ପେନ୍ଦୁ ମାଇତି, ଲକ୍ଷ୍ମୀଧର ପଣ୍ଡା, ନିରଞ୍ଜନ ମୁଖୀ, ବାପୁନୁ ମୁଖୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ କରାଯାଇଥିଲା।
ଭାବରେ ଆଜି ଏ ଅନୁଷ୍ଠାନ ପାଇଁ ଗୋଟେ ଗର୍ବର ଦିନ, କାରଣ ଯେକୌଣସି ଅନୁଷ୍ଠାନ ତାର ବାର୍ଷିକ ଉତ୍ସବ ଇଏ ଗୋଟେ ଗତାନୁଗତିକ କାର୍ଯ୍ୟ ହୋଇଥିଲେ ବି ମଧ୍ୟ, କିନ୍ତୁ ଗୋଟେ ବାର୍ଷିକ ଉତ୍ସବରେ ଗୋଟିଏ ଏ ଅନୁଷ୍ଠାନର ପଢୁଥିବା ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ଏ ପ୍ରତିଭାକୁ ପରିସ୍ଫୁଟିତ କରିବା ପାଇଁ ଏ ବାର୍ଷିକ ଉତ୍ସବ ମାଧ୍ୟମରେ ଯେଉଁ ବିଭିନ୍ନ ଖେଳକୁଦର ପ୍ରତିଯୋଗିତା ହେଇଥାଏ, ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥାଏ, ଏସବୁ ପ୍ରତିଯୋଗିତା ହେବା ଫଳରେ ପାଠ ପଢ଼ାକୁ ଛାଡ଼ି ତାଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ଏ ଗୁଣକୁ ପରିପ୍ରକାଶ କରିବାର ଗୋଟେ ସୁଯୋଗ ସୃଷ୍ଟି ହେଇଥାଏ। କାରଣ ଆଉ ଅଳ୍ପ ସମୟ ପରେ ଏଠି ଯେଉଁ ପିଲାମାନେ ପାଠ ପଢୁଛନ୍ତି, ତାଙ୍କ ଭିତରେ ଯେଉଁ ବିଭିନ୍ନ ପ୍ରତିଯୋଗିତା ହେଇଛି, ଆପଣଙ୍କର ସେ ପ୍ରତିଯୋଗିତାର ଫଳାଫଳରେ ସେମାନେ ସବୁ ତାଙ୍କର ପ୍ରାଇଜ୍ ପାଇବେ। ତେଣୁ ଏଇଟା ହେଉଛି ଗୋଟିଏ ସ୍କୋପ୍, ଯେଉଁଟାକି ପିଲାମାନଙ୍କର ପାଠ ପଢ଼ିବା ସହିତ ତାଙ୍କ ପାଖରେ ଯେଉଁ ବିଭିନ୍ନ ପ୍ରତିଭା ରହିଛି, ଏ ପ୍ରତିଭାକୁ ଜାଣିବା ପାଇଁ ଗୋଟିଏ ସୁଯୋଗ ସୃଷ୍ଟି କରିଥାଏ।